ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ଖତରନାକ ଖେଳାଳି ରୂପେ ବିବେଚନା କରୁଛନ୍ତି, ତାହେଲେ ଧୋନିଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚୟ କରିବେ। ବନ୍ଧୁଗଣ, ବେଙ୍ଗଲୋର ବିପକ୍ଷରେ ଚେନ୍ନାଇର ଲଜ୍ଜାଜନକ ପରାଜୟ ପରେ ଏମ୍ଏସ୍ ଧୋନି ଆଉଟ୍କୁ ନେଇ ହେଲା ବଡ଼ ଖୁଲାସା। ବାସ୍ତବରେ ନୋ ବଲ୍ରେ ଆଉଟ୍ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ତ କ୍ରିକେଟ ଜଗତରେ ମଚିଲା ଧମାଲ। କ'ଣ ରହିଛି ପୁରା ଖବର, କ'ଣ ରହିଛି ପୁରା ମାମଲା, କ୍ୟାମେରା ଟେକ୍ନୋଲୋଜି ଥାଇ ମଧ୍ୟ କାହିଁକି ଏତେ ବଡ଼ ଭୁଲ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତେବେ ଚଳିତ ଆଇପିଏଲ୍ରେ ସବୁଠୁ ବଡ଼ ରୋମାଞ୍ଚକର ଓ ନିର୍ଣ୍ଣାୟକ ମୁକାବିଲାରେ ବାଜି ମାରି ନେଇଛି ଆର୍ସିବି। କର ବା ମର ମୁକାବିଲାରେ ଆର୍ସିବି ଚେନ୍ନାଇକୁ 27 ରନ୍ରେ ପରାସ୍ତ କରି ଚଳିତ ଆଇପିଏଲ୍ର ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଅନ୍ୟପଟେ ଏହି ପରାଜୟ ସହ ଆଇପିଏଲ୍ 2024ରୁ ବିଦାୟ ନେଇଛି ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ। ତେବେ ଏହି ମ୍ୟାଚ୍ରେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ଏମ୍ଏସ୍ ଧୋନିଙ୍କ ଆଉଟ୍। ବାସ୍ତବରେ ସିଏସ୍କେକୁ ଅନ୍ତିମ 3 ଓଭରରେ 50 ରନ୍ ଆବଶ୍ୟକ ଥିଲା। ତେବେ ଏହି ସମୟରେ କ୍ରିଜ୍ରେ ଥିଲେ ଧୋନି ଏବଂ ଜାଡେଜା। ଦୁହେଁ ମିଶି ଜବରଦସ୍ତ ବ୍ୟାଟିଂ କରି ଆର୍ସିବିକୁ ପାଣି ପିଆଇ ଦେଇଥିଲେ। କିନ୍ତୁ ତଥାପି ସିଏସ୍କେକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଶେଷ ଓଭରରେ ଆହୁରି 17 ରନ୍ ଆବଶ୍ୟକ ଥିଲା। ତେବେ ଶେଷ ଓଭର ନେଇ ଆସିଥିଲେ ୟଶ ଦୟାଲ। ଓଭରର ପ୍ରଥମ ବଲ୍ରେ ଧୋନି ୟଶ ଦୟାଲଙ୍କୁ ଏକ ବିରାଟକାୟ ଛକା ମାରିଥିଲେ। ଏହାର ପରବର୍ତ୍ତୀ ବଲ୍ରେ ଧୋନି ଆଉ ଏକ ଛକା ମାରିବାକୁ ଯାଇ ସ୍ୱପ୍ନିଲ ସିଂଙ୍କ ହାତରେ ଧରାପଡ଼ିଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଦେଖାଯାଇଥିଲା କି ଧୋନି ଆଉଟ୍ ନଥିଲେ, ୟଶ ଦୟାଲ ନୋ ବଲ୍ କରିଥିଲେ, କିନ୍ତୁ ଅମ୍ପାୟାର ଏହାକୁ ଭଲ ଭାବରେ ଚେକ୍ କରିନଥିଲେ, ଯେଉଁଥିପାଇଁ ସିଏସ୍କେକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏହାପରେ ଚାରିଆଡ଼େ ଅମ୍ପାୟାରଙ୍କୁ ଗାଳି କରାଯାଉଛି ଏବଂ ଏଥିସହିତ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଏଭଳି ଫଟୋ ଘୁରି ବୁଲୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଧୋନି ଆଉଟ୍ ଥିଲେ ନା ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।